କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ରେଣ୍ଡୋମାଝୀ ସଂସ୍କୃତି ଭବନଠାରେ ମୂର୍ଚ୍ଛନା ସାହିତ୍ୟ ସଂସଦ ଓ ପାଠାଗାରର 26ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଉଛି। କୈଳାସ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜୟନ୍ତ କୁମାର ବେହେରା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଉମାଶଙ୍କର କର, ସତ୍ୟନାରାୟଣ ମହାପାତ୍ର, ସରୋଜ ସାମଲ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଉମେଶ ଶତପଥୀ, ଅନ୍ୟତମ ସମ୍ମାନୀୟ ବକ୍ତା ସୁଦର୍ଶନ ଦାସ, ସୁଶାନ୍ତ କୁମାର ଲେଙ୍କା, ସ୍ୱର୍ଣ୍ଣଲତା ଦାସ ଉପସ୍ଥିତ ଥିଲେ। ସର୍ବପ୍ରଥମେ ସରସ୍ୱତୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ମୂର୍ଚ୍ଛନା ସାହିତ୍ୟ ସଂସଦ କାର୍ଯ୍ୟକ୍ରମ ଆରମ୍ଭ କରାଯିବା ପୂର୍ବରୁ ଉପସ୍ଥିତ ଥିବା ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଞ୍ଚାସୀନ ଅତିଥିମାନେ ମୂର୍ଚ୍ଛନା ସାହିତ୍ୟ ସଂସଦ ଓ ପାଠାଗାରର ବିଷୟରେ ନିଜ ନିଜ ଅଭିଭାଷଣରେ ପୁଙ୍ଖାନୁପୁଙ୍ଖ ଭାବରେ ମତ ପ୍ରକାଶ କରିଥିଲେ। ପୁଣି 26ତମ ବାର୍ଷିକ ଉତ୍ସବରେ ନୂଆଖାଇ ଭେଟଘାଟ, କବିତା ପାଠୋତ୍ସବ, କୈଳାସ ରାଉତଙ୍କ ତୃତୀୟ ଗଳ୍ପ ସଂକଳନ ପୁସ୍ତକ କର୍ଫ୍ୟୁ ଓ ଅନ୍ୟାନ୍ୟ ଗଳ୍ପ ପୁସ୍ତକ ଅତିଥିମାନଙ୍କ କରକମଳରେ ଶୁଭ ଉନ୍ମୋଚନ ହୋଇଥିଲା। ଜିଲ୍ଲାର ଅନେକ ଅଞ୍ଚଳରୁ କବି ଓ କବୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ନିଜ ନିଜ ଲିଖିତ କବିତାମାନ ପାଠ କରିଥିଲେ। ବ୍ରଜକିଶୋର ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଚନ୍ଦ୍ରଶେଖର ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ମୂର୍ଚ୍ଛନା ସାହିତ୍ୟ ସଂସଦର ଏଇଟା ହେଉଛି 26ତମ ବାର୍ଷିକ ଉତ୍ସବ, ଯାହାକି ବହୁତ ପୁରୁଣା ସଂସ୍ଥା। ଏଇଟା ଯିଏ ବି ଏହାର ବୀଜ ବପନ କରିଥିଲେ, ଭାବିଚିନ୍ତିକି କରିଥିଲେ ଯେ ସାହିତ୍ୟର ପୁନରୁଦ୍ଧାର ପାଇଁ। ବର୍ତ୍ତମାନ ସମୟରେ ଆମର ସାହିତ୍ୟ ଲୁପ୍ତ ହେବାରେ ଯାଉଛି, ଭାଷା ବି ବହୁତ ପ୍ରକାରର ଆମର ଲୁପ୍ତ ହେବାରେ ଯାଉଛି। କବିତା, ଗଳ୍ପ ଏସବୁ ଠାରୁ ପିଲାଙ୍କର କିମ୍ବା ଲୋକଙ୍କର ମନ ଦୂରେଇ ଯାଉଛି। ଇଏ ଗୋଟେ ସଂସ୍ଥା, ଏହା ସଂସ୍ଥା ବଳରେ ଆମେ ସାହିତ୍ୟକୁ ପୁନରୁଦ୍ଧାର କରିପାରିବା, ଆମେ ଆମ ଭାଷା ସମ୍ପର୍କରେ ଜାଣିପାରିବା। ଏସବୁ କଥା ନେଇକି ଆମେ ଯେଉଁ ଆଲୋଚନା ହେଉଛୁ, ଯେଉଁ ଆସୁଛନ୍ତି ଆମର ବିଶିଷ୍ଟ ଗାଳ୍ପିକ, କବି, ସେ ଆମର ଭାଷା ବିଷୟରେ ଯାହା ବି କହୁଛନ୍ତି ସେସବୁ।
ସାହିତ୍ୟ ସମ୍ପର୍କରେ ସାହିତ୍ୟ କିଭଳି କାଳଜୟୀ ହେବ, ସାହିତ୍ୟିକ କିଭଳି ଭାବରେ ସାହିତ୍ୟ ରଚନା କରିବା ଉଚିତ, ସାହିତ୍ୟର ତାର ଭିତର ମାର୍ମିକ ଗୁଣ ଗୁଡ଼ିକ କ'ଣ ରହିବା ଉଚିତ, ତାରି ଉପରେ ଆଲୋଚନା କରାଗଲା। ଅନେକ ବକ୍ତା ତାଙ୍କର ବକ୍ତବ୍ୟ ପ୍ରଦାନ କଲେ ଏବଂ ସମସ୍ତେ ଆଶା କଲେ ଏହି ସାହିତ୍ୟିକମାନଙ୍କର ଜୟ ହେଉ ଏବଂ ସାହିତ୍ୟ ଅନୁଷ୍ଠାନ ଗୁଡ଼ିକ ଚିର ଜାଜ୍ୱଲ୍ୟମାନ ହୋଇ ରହୁ, ଏଇଥିପାଇଁ ସମସ୍ତଙ୍କର ନିବେଦନ ରହିଲା।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।